ନମସ୍କାର, ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ମୁଁ ନିହାର। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଗାଁରୁ ସହର, ରାଜ୍ୟରୁ ଦେଶ, ପୁଣି ମହାଦେଶରୁ ମହାକାଶ, ପ୍ରତିଟି ଖବର ଆପଣମାନଙ୍କୁ ଭିନ୍ନ ଢଙ୍ଗରେ ପରସି ଦେବା ପାଇଁ ଆମର ଏ ପ୍ରୟାସ। ମାତା ସୀତାଙ୍କୁ ଠାବ କରିବାକୁ ଯେତେବେଳେ ରାମ ହନୁମାନଙ୍କୁ ନିର୍ଦ୍ଦେଶ ଦେଲେ, ସେତେବେଳେ ହନୁମାନ ଚିନ୍ତାରେ ପଡ଼ିଗଲେ। ଭାବିଲେ, ଏତେ ବଡ଼ ସମୁଦ୍ରକୁ କ'ଣ ସେ ଲଙ୍ଘି ପାରିବେ? ସବୁ ବାନର ଯେତେବେଳେ ପଛକୁ ଫେରିଗଲେ ଆଉ ସମୁଦ୍ର ଲଙ୍ଘିବାକୁ ସାହସ କରିପାରିଲେ ନାହିଁ, ସେଠି ହନୁମାନ କ'ଣ କରିବେ ଚିନ୍ତାରେ ପଡ଼ିଗଲେ। ରାମଙ୍କ ସେନାର ବରିଷ୍ଠ ସେନାନୀ ଜାମ୍ବବାନ ହନୁମାନଙ୍କୁ ସାହସ ଦେଲେ ଆଉ ତାଙ୍କୁ ମନେ ପକାଇଦେଲେ ତାଙ୍କ ପିଲାଦିନର କଥା। ଭଜନ ଶୁଣନ୍ତୁ, ତାପରେ ଖବର ଦେଖିବା।
कुछ याद करो, कुछ याद करो अपना पवन सुत वो बालपन। कुछ याद करो अपना पवन सुत वो बालपन। विद्युत की गति, विद्युत की गति जिसमें थी अद्भुत वो बालपन। कुछ याद करो अपना पवन सुत वो बालपन।
कुछ याद करो अपना पवन सुत वो बालपन।
ବର୍ତ୍ତମାନ ନଜର ପକାଇବା କିଛି ମୁଖ୍ୟ ଖବର ଉପରେ। ଆଜି ଜୟପୁରରେ ହେବ ଯୁବ ସମାବେଶ, ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 16 ବର୍ଷ ପ୍ରତୀକ୍ଷାର ଅନ୍ତ। ବୋରିଗୁମ୍ମା ଲେତେଙ୍ଗିରି ପ୍ରକଳ୍ପର ହେବ ଲୋକାର୍ପଣ। ଶହ ଶହ ହେକ୍ଟର ଜମି ହେବ ଜଳସେଚିତ। ପ୍ରସିଦ୍ଧ ମାଘ ସପ୍ତମୀ ପାଇଁ ପ୍ରସ୍ତୁତି ଆରମ୍ଭ। ଚାଲିଛି ତୀର୍ଥ ପୁଷ୍କରିଣୀ ପାଚେରୀ ଓ ମଣ୍ଡପ ମରାମତି। ଲକ୍ଷାଧିକ ଭକ୍ତଙ୍କ ହେବ ସମାଗମ। ଆସନ୍ତାକାଲି ପାରାଦୀପଠାରେ ବହୁମୁଖୀ ପ୍ରକଳ୍ପର ଉଦ୍ଘାଟନ। ନବୀନ ଓ ଗଡ଼କରୀ ହେବେ ସାମିଲ। 2500 ନିଯୁକ୍ତି ସୃଷ୍ଟି। ସୁପ୍ରିମକୋର୍ଟରେ ପହଞ୍ଚିଲା କୋଲକାତା ସଙ୍କଟ। ପଶ୍ଚିମବଙ୍ଗ ସରକାର ଓ ସିବିଆଇ ମଧ୍ୟରେ ଅଗ୍ନି ପରୀକ୍ଷା। ଆଜି ହେବ ଶୁଣାଣି।
ଆଜି ମୁଖ୍ୟମନ୍ତ୍ରୀଙ୍କର କୋରାପୁଟ ଜିଲ୍ଲା ଗସ୍ତ। ଜୟପୁରଠାରେ ଏକ ସଭାରେ ସରକାରଙ୍କ କେଉଁ ସବୁ ଯୋଜନାଗୁଡ଼ିକ ସଫଳ ହୋଇଛି, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିବେ। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନେଇ ଏହି ଯୁବ ସମାବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ ଚାରୋଟି ଜିଲ୍ଲାର ପ୍ରାୟ 60,000 ଉର୍ଦ୍ଧ୍ୱ ଜନସମାବେଶ ହେବ। ଏହି ସମାବେଶରେ ମୁଖ୍ୟମନ୍ତ୍ରୀ ଚାରୋଟି ଜିଲ୍ଲା ପାଇଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ ସହ ପ୍ରକଳ୍ପ ଉଦ୍ଘାଟନ କରିବେ। ଏହା ସହ ବହୁ ପ୍ରତୀକ୍ଷିତ ଜମିପଟ୍ଟା ବଣ୍ଟନ କରିବେ।
କୋରାପୁଟ ବୋରିଗୁମା ବ୍ଲକସ୍ଥିତ ତେଲିଙ୍ଗିରି ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପଟି 2003 ମସିହାରେ ଶିଳାନ୍ୟାସ ହୋଇଥିବା ବେଳେ ଏଥିପାଇଁ 106 କୋଟି ଟଙ୍କା ବ୍ୟୟବରାଦର ଲକ୍ଷ୍ୟ ଥିଲା। 52ଟି ଗ୍ରାମର 952 ହେକ୍ଟର ଚାଷ ଜମିରେ ଜଳସେଚନ ହେବ। ପ୍ରକଳ୍ପ ଶେଷ ହେବା ପାଇଁ ଲାଗିଛି 16 ବର୍ଷ। ସେହିପରି 106 କୋଟି ଟଙ୍କା ପରିବର୍ତ୍ତେ ଖର୍ଚ୍ଚ ହୋଇଛି 1200 କୋଟି।
ପାରାଦୀପ ଅଏଲ୍ ରିଫାଇନାରୀରେ ପଲିପ୍ରପିଲିନ୍ ପ୍ଲାଣ୍ଟ ଓ ପାରାଦୀପ ବନ୍ଦରରେ ସ୍ୱଚ୍ଛ କାର୍ଗୋ ପରିବହନ ନିମନ୍ତେ ବହୁମୁଖୀ ବର୍ଥର ଆସନ୍ତାକାଲି ଶୁଭ ଉଦ୍ଘାଟନ ହେବ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ପାରାଦୀପ ପୋର୍ଟ ଟ୍ରଷ୍ଟର ଚେୟାରମ୍ୟାନ୍ ରିଙ୍କେଶ ରାୟ ଏନେଇ ସୂଚନା ଦେଇଛନ୍ତି। ପାରାଦୀପ ରିଫାଇନାରୀ ପଲିପ୍ରପିଲିନ୍ ପ୍ଲାଣ୍ଟର ଉଦ୍ଘାଟନ, ପାରାଦୀପ ରିଫାଇନାରୀରେ ମନୋଇଥିଲିନ୍ ଗ୍ଲାଇକଲ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ, ଏଲ୍ପିଜି ଇମ୍ପୋର୍ଟ ଟର୍ମିନାଲ କାର୍ଯ୍ୟାରମ୍ଭ, ସ୍ୱଚ୍ଛ କାର୍ଗୋ ନିମନ୍ତେ ବହୁମୁଖୀ ବର୍ଥର ଶୁଭାରମ୍ଭ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ନୂତନ ପ୍ରକଳ୍ପ ଦ୍ୱାରା 2500 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ପୋର୍ଟ ଟ୍ରଷ୍ଟର ଚେୟାରମ୍ୟାନ୍ କହିଛନ୍ତି।
ଆଉ ମାତ୍ର ଏକ ସପ୍ତାହ ପରେ କୋଣାର୍କ ଚନ୍ଦ୍ରଭାଗାରେ ଅନୁଷ୍ଠିତ ହେବ ପୁରାଣ ବର୍ଣ୍ଣିତ ବିଶ୍ୱ ପ୍ରସିଦ୍ଧ ଚନ୍ଦ୍ରଭାଗା ମାଘ ସପ୍ତମୀ ବୁଡ଼। ଚଳିତ ବର୍ଷ ମାଘ ମେଳାର ସଫଳ ରୂପାୟନ ପାଇଁ ପ୍ରସ୍ତୁତି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ପ୍ରାରମ୍ଭିକ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରାଯାଇଛି। ତେବେ ମାଘ ସପ୍ତମୀ ବୁଡ଼ର ମୁଖ୍ୟ ସ୍ଥାନ ଭାବେ ବିବେଚିତ ତୀର୍ଥ ପୁଷ୍କରିଣୀରୁ ପଙ୍କ ଉଦ୍ଧାର କାର୍ଯ୍ୟ ସମେତ ବିଭିନ୍ନ ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି।
ପଶ୍ଚିମବଙ୍ଗରେ ସିବିଆଇ ବନାମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିବାଦ ମଧ୍ୟରେ ତୃଣମୂଳ କଂଗ୍ରେସର କାର୍ଯ୍ୟକର୍ତ୍ତା ବିଜେପି କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ମମତା ବାନାର୍ଜୀ ଧାରଣାରେ ବସିଥିବା ପରଠାରୁ ପାର୍ଟି କାର୍ଯ୍ୟକର୍ତ୍ତା ସମଗ୍ର ରାଜ୍ୟରେ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। ରେଳ ରୋକ କରିବା ସହିତ ଅନେକ ସ୍ଥାନରେ ଯାନବାହନ ଚଳାଚଳ ବନ୍ଦ କରିଦେଇଛନ୍ତି। ସୂଚନା ମୁତାବକ, ଦକ୍ଷିଣ କୋଲକାତାର ଭବାନୀପୁର ବିଜେପି କାର୍ଯ୍ୟାଳୟରେ ଟିଏମ୍ସି କାର୍ଯ୍ୟକର୍ତ୍ତା ଭଙ୍ଗାରୁଜା କରିଛନ୍ତି। ପଶ୍ଚିମବଙ୍ଗ ବିଜେପି ନିଜର ଟ୍ୱିଟ୍ ହ୍ୟାଣ୍ଡେଲରେ ଏହାର ଫଟୋ ସେୟାର କରିଛି। ସିବିଆଇ ତଦନ୍ତକୁ ବିରୋଧ କରି ମମତା ବାନାର୍ଜୀଙ୍କ ପାର୍ଟି ଏହି ଭଙ୍ଗାରୁଜା କରିଥିବା ବିଜେପି ଅଭିଯୋଗ କରିଛି।
ପଶ୍ଚିମବଙ୍ଗରେ ସିବିଆଇ ତଦନ୍ତର ଗତିରୋଧକୁ ନେଇ ବିବାଦ ତେଜିବାରେ ଲାଗିଛି। ରାଜ୍ୟ ସରକାରଙ୍କ ବିରୋଧରେ ସିବିଆଇ ଆବେଦନକୁ ଗ୍ରହଣ କରି ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି ଯେ କମିଶନ ଦସ୍ତାବିଜ ନଷ୍ଟ କରିଥିବାର ପ୍ରମାଣ ଆଣନ୍ତୁ। ଏନେଇ ଆଜି ମାମଲାର ଶୁଣାଣି ହେବ। ସିବିଆଇକୁ ପ୍ରଧାନ ବିଚାରପତି କହିଛନ୍ତି, ପ୍ରଥମେ ପ୍ରମାଣ ଉପସ୍ଥାପନ କରନ୍ତୁ। ଯଦି କମିଶନରଙ୍କ ବିରୋଧରେ ପ୍ରମାଣ ଥାଏ ଓ ସେ ଦୋଷୀ ସାବ୍ୟସ୍ତ ହୋଇଥାନ୍ତି, ତାହେଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଆଜି ମାମଲାର ଶୁଣାଣି ହେବ। ଚିଟ୍ଫଣ୍ଡ ଦୁର୍ନୀତି ତଦନ୍ତରେ ବାଧା ଉପୁଜିଥିବା ଅଭିଯୋଗରେ ମମତା ସରକାର ବିରୋଧରେ ପିଟିସନ ଦାଖଲ କରିଛି ସିବିଆଇ। ଏହା ସହିତ କୋଲକାତା କମିଶନର ଶାରଦା ଓ ରୋଜଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତି ସମ୍ପର୍କିତ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ କରିଛି ସିବିଆଇ। ପଶ୍ଚିମବଙ୍ଗ ପୋଲିସ ତଦନ୍ତରେ ସିବିଆଇକୁ ସହଯୋଗ କରୁନାହିଁ, ତେଣୁ ତଦନ୍ତରେ ସହଯୋଗ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ କମିଶନରଙ୍କୁ ନିର୍ଦ୍ଦେଶ ଦେବାକୁ ସିବିଆଇ ଆବେଦନ କରିଛି।
ଭାରତ ଫେରିବେ ମାଲ୍ୟା। 9000 କୋଟି ଟଙ୍କା ହରିଲୁଟ୍ କରି ବିଦେଶ ଫେରାର ହୋଇଯାଇଥିବା ବିଜୟ ମାଲ୍ୟା ସ୍ୱଦେଶ ଫେରିବା ନେଇ ପଥ ପରିଷ୍କାର ହୋଇଛି। ପ୍ରତ୍ୟର୍ପଣ ଆଦେଶରେ ବ୍ରିଟିଶ ବୈଦେଶିକ ସଚିବ ହସ୍ତାକ୍ଷର କରିଛନ୍ତି। ତେବେ ମାଲ୍ୟା ଏହି ଆଦେଶ ନେଇ 14 ଦିନ ମଧ୍ୟରେ ଆବେଦନ କରିପାରିବେ। ମାଲ୍ୟା ବିଭିନ୍ନ ବ୍ୟାଙ୍କରୁ ଠକିଥିବା 9000 କୋଟି ଟଙ୍କା ବଦଳରେ ଭାରତ ସରକାର ତାଙ୍କର ବିଭିନ୍ନ ସମ୍ପତ୍ତିକୁ ଜବତ କରିଥିଲେ। ତେବେ ମାଲ୍ୟାଙ୍କୁ ଭାରତ ଆଣିବା ପାଇଁ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ବିରୋଧୀ ଏଥିପାଇଁ ମୋଦି ସରକାରଙ୍କୁ ବାରମ୍ବାର ସମାଲୋଚନା କରିଆସୁଥିଲେ। ତେବେ ମାଲ୍ୟାଙ୍କ ପ୍ରତ୍ୟର୍ପଣ ରାସ୍ତା ପରିଷ୍କାର ହୋଇଥିବା ବେଳେ ଏହା ଭାରତ ସରକାରଙ୍କର ଏକ କୂଟନୈତିକ ବିଜୟ ବୋଲି କୁହାଯାଉଛି।
ଆମେରିକା କଂଗ୍ରେସର ପ୍ରଥମ ହିନ୍ଦୁ ଆମେରିକୀୟ ମହିଳା ଭାବେ ତୁଳସୀ ଗବାର୍ଡ ରାଷ୍ଟ୍ରପତି ପଦବୀରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏଥିପାଇଁ ଶନିବାରଠୁ ସେ ଆନୁଷ୍ଠାନିକ ଭାବେ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଦେଇଛନ୍ତି। ଆମେରିକାର ସେନାରେ ମେଜର ରହି ଏକ ବର୍ଷ ଇରାନରେ ଯୁଦ୍ଧକ୍ଷେତ୍ରରେ ନିୟୋଜିତ ହୋଇଥିବା 37 ବର୍ଷୀୟ ମହିଳା ତୁଳସୀ ଏକ କାର୍ଯ୍ୟକ୍ରମ ମିଶନ 2020ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ଡେମୋକ୍ରାଟିକ୍ ପାର୍ଟିର ଆଶାୟୀ ପ୍ରାର୍ଥୀ ଭାବେ ନିଜର ଦାବିବାଦ ମଜବୁତ କରିବାକୁ ଆରମ୍ଭ କରିଛନ୍ତି। ତୁଳସୀ ଗବାର୍ଡ ଭାରତର ମୂଳ ଅଧିବାସୀ ହୋଇଥିଲେ ମଧ୍ୟ ସେ ହିନ୍ଦୁ। ତାଙ୍କ ଜନ୍ମ ଆମେରିକାର ସାମୋଆର ଏକ କ୍ୟାଥଲିକ୍ ଖ୍ରୀଷ୍ଟିଆନ ପରିବାରରେ ହୋଇଥିଲା, କିନ୍ତୁ ତାଙ୍କ ମା ହିନ୍ଦୁ ଧର୍ମକୁ ମାନୁଥିବା ହାୱାଇ ଦ୍ୱୀପର କୋକିସିୟନ ସମ୍ପ୍ରଦାୟର ଥିଲେ। ତୁଳସୀ ପିଲାଟି ଦିନରୁ ହିନ୍ଦୁ ଧର୍ମକୁ ମାନି ଆସିଛନ୍ତି। ପ୍ରଥମେ ସେ ହିନ୍ଦୁ ଆମେରିକୀ ସାଂସଦ ହେବା ପରେ ଭଗବତ ଗୀତାରେ ଶପଥ ନେଇ ସମସ୍ତଙ୍କୁ ଚକିତ କରିଥିଲେ।
ଏବେ ରାଜ୍ୟରେ ଦିନବେଳା ତାପମାତ୍ରା 30 ଡିଗ୍ରୀ ଡେଇଁଥିବା ବେଳେ ରାତିରେ ତାପମାତ୍ରା ଆଶାତୀତ ଭାବେ ହ୍ରାସ ପାଉଛି। ଫଳରେ ଓଡ଼ିଶାବାସୀ ରାତିବେଳା ଅସହ୍ୟ ଜାଡ଼ର ସମ୍ମୁଖୀନ ହେଉଛନ୍ତି। ଏଭଳି ପାଗ ଆସନ୍ତା 7 ତାରିଖ ଯାଏ ଜାରି ରହିବ, ଅର୍ଥାତ୍ ରାତିବେଳେ ତାପମାତ୍ରା ହ୍ରାସ ପାଇବ। ସେହିପରି ଦିନବେଳେ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ଡେଇଁବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ ଅନୁଯାୟୀ ରାତିରେ ଥଣ୍ଡା ଓ ଦିନରେ ପ୍ରବଳ ଖରା ଅନୁଭୂତ ହେବ। କିନ୍ତୁ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ 8ରୁ 10 ତାରିଖ ମଧ୍ୟରେ ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସହ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। ପୁଣି 11 ତାରିଖରୁ ରାତିର ତାପମାତ୍ରା ହ୍ରାସ ପାଇବା ସହ ଶୀତ ଲେଉଟିବ ବୋଲି କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।